କାନ୍ଦୁଲ କାଟି ଆସିଛୁଁ। ଆଉ କାନ୍ଦୁଲ କେନ୍ତି କଟା ଯାଏସି, ସେ ଚାଷୀ ପିଲା ହେଇଥିଲେ ଏକା ଜାନବା। ଚାଲନ୍, ଆମେ କାନ୍ଦୁଲ କାଟମା, ଚାଲନ୍। କାନ୍ଦୁଲ କାଟୁଛୁ। Hello guys, welcome back to my YouTube channel. Jay Jagannath, Jay Kalahandi. Guys, ଆମେ ବର୍ତ୍ତମାନ ଆସିଛୁ ଜମି ବାହାଲ ଭିତରେ ଆରୁ ଦେଖୁଛନ୍, କାନ୍ଦୁଲ କାଟି ଆସିଛୁ। ଆଉ କାନ୍ଦୁଲ କେନ୍ତି କଟା ଯାଏସି, ସେ ଚାଷୀ ପିଲା ହେଇଥିଲେ ଏକା ଜାନବା। ଚାଲନ୍, ଆମେ କାନ୍ଦୁଲ କାଟମା, ଚାଲନ୍। କାନ୍ଦୁଲ କାଟୁଛନ୍, ଦେଖୁଛ, ଏତ୍କି ଏତ୍କି କାଟ ବୋଲଛନ୍ କେ। କାନ୍ଦୁଲ କମ୍ କମ୍ ହେଇଯାଇଛେ, ପୁରା ପତଲା ପତଲା କାନ୍ଦୁଲ କାଟୁଛୁ ଆମେ, ଦେଖନ୍। ଇଲା ଇଲା ଧରିକା। ଆଜି ଆମେ କାନ୍ଦୁଲ କାଟୁଛୁ। କାନ୍ଦୁଲ କାଟିକରି ଏ ଦେଖୁଛନ୍, କାନ୍ଦୁଲ ପୁରା ବହୁତ ଗୁଡ଼ା ଅଛେ। କାନ୍ଦୁଲ ଆଗକେ ପୁରା କାଟତେ ନେମା, ପୁରା କାଟି କାଟି ଯିମା। ପୁରା ସବୁ କାନ୍ଦୁଲ ଅଛି। ଆଉ ଆମେ ବର୍ତ୍ତମାନ ଦୁଇ ଜଣ ଆସିଛୁ। ଆମର ଜଗା କାଟୁଛେ। ଜଗା କେମିତି କାଟୁଛେ ଦେଖ। କାଟ, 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 ଭଲ କରି କାଟ, ଜଲ୍ଦି କାଟ। ଆଉ ଟିକେ ତଲେ କାଟ। ହଁ, ଏତ୍କି ନି। ହଁ, ବର୍ତ୍ତମାନ ଆମେ ଦୁଇ ଜଣ କାଟୁଛୁଁ ଆଉ ଆସୁଛନ୍, ଆଉ ଦୁଇ ତିନି ଜଣ ଆସୁଛନ୍। ଆସିଲା ପରେ ଆଜି ଗୋଟେ ଦିନରେ କାଟିଦେମା, କାଟିକରି ସରେଇଦେମା ଆଜି।
ଆର୍ ଖରାରେ ଟିକେ ଶୁଖାଇଲା ପରେ ତାପରେ ତାକେ ପିଟମା, ପିଟଲା ପରେ ତାକେ ଉଡ଼େଇମା, ଉଡ଼େଇ କରି ତାପରେ ଘରକେ ନେମା। ଚାଲନ୍, କାନ୍ଦୁଲ କଟା କେମିତି ପ୍ରୋସେସ୍ ଆପଣମାନକେ ଦେଖାଇବି। ଆଉ ଆପଣମାନେ ଦେଖନ୍, ଚାଷୀମାନେ କେମିତି କରି କାନ୍ଦୁଲ ଚାଷ କରି କାନ୍ଦୁଲ ମାନେ କାଟିକରି ଶୁଖେଇ କରି ଘରକେ କେମିତି ନେସନ୍, ତାକେ ଡାଲି ବନେଇ କରି ଖାଇବାଟା। ଚାଲନ୍, ଆଗକେ ଆଗକେ ଦେଖୁଛି। ସୋ ଗାଇଜ୍, ବର୍ତ୍ତମାନ ଅଧା ସରିଗଲା ନା, ଆଉ ଟିକେ ଅଛି, ଘଣ୍ଟେ ଭିତରେ ସରିଯିବା। ସରିଲା ପରେ ଆମେ କାନ୍ଦୁଲ ଏଇଟା ଟିକେ ଅଛି ଆଉ ଏଇଟା ଟିକେ ଅଛି, ଆଉ ଘଣ୍ଟେ 2 ଘଣ୍ଟା ଭିତରେ ସରିଯିବା। ସରିଗଲା ପରେ ଆମେ ତାପରେ ଘରକେ ଦୁଆରବାର ଆରମ୍ଭ କର୍ମା। ଦୁଆରି କରି ନେଇକରି ଶୁଖେଇ କରି ତାପରେ ପିଟମା। ଚାଲନ୍, ଆଗକେ କାଟି କାଟି ଯିମା। ସୋ ଗାଇଜ୍, ବର୍ତ୍ତମାନ ଆମେ ବେଶୀ ଖରା ହେଇଗଲା, ଟାଇମ୍ଟା 2ଟା ହେଇଗଲା, 2ଟା। ସେଥିର୍ଲାଗି ଆମେ ଟିକେ ଯିମା, ଗଛ ଛାଇରେ ରେଷ୍ଟ ନେମା। ରେଷ୍ଟ ନେଇକରି ପୁଣି ଥରେ ଆଉ ଗୋଟେ ଥର କାଟବା ଷ୍ଟାର୍ଟ କର୍ମା। ମାନେ ଖରାକୁ ବେଶୀ ପ୍ୟାସ ଲାଗୁଛେ, ଶୋଷ ବେଶୀ ଲାଗୁଛେ, ପାଣି ଟିକେ ଟିକେ ପିଇମା, ତାପରେ ରେଷ୍ଟ ନେଇକରି ପୁଣି କାଟମା। ଦେଖୁଛ, ସବୁ ମାନେ କଟା ସରିଲା ନା, କାଟି ସାରି କରି ଏଇଟା ଟିକେ କାଟମା। ବର୍ତ୍ତମାନ ଆମର କାନ୍ଦୁଲ କାଟବାଟା ବର୍ତ୍ତମାନ ସରିଗଲା ନା, ଆଉ ଏବେ ଆମେ ଘରକେ ନେଇକରି ଯିମା। ଘରେ ନେଇକରି ଶୁଖାଶୁଖି କରି ତାପରେ ଶୁଖେଇ କରି ତାପରେ ପିଟମା। ପିଟଲା ପରେ ତାକୁ ଡାଲି ବନେଇ ରୋଷେଇ କରି ଖାମା। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ନିଶ୍ଚୟ କରିବେ। I Hope ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। तब तक के लिए ବାଏ।